Friends, welcome to my channel. ଆଶା କରେ ଆପଣମାନେ ବହୁତ ଭଲରେ ଥିବେ, ମୁଁ ବହୁତ ଭଲରେ ଅଛି। ଆଜି ଆମେ ଶିଖିବା କେମିତି ଗୋଟା କଲରା କେମିତି ବନା ହେବ। ସେଥିପାଇଁ ଆବଶ୍ୟକୀୟ ଗୋଟା କଲରା ଆଉ କିଛି ସୋରିଷ। ମୁଁ ନେଇଛି ସୋରିଷ, ଶୁଖିଲା ଲଙ୍କା ଆଉ ଜିରା, ଆଉ ସେଥିରେ ରସୁଣ ଅଛି। ରସୁଣକୁ ଛଡ଼େଇକିରି ମୁଁ ଆଜି ପେଷ୍ଟ ବନେଇ ନେବି। ଆଉ କଲରାକୁ ଆର ଯେଉଁ ଗୁଣ୍ଡି ଅଛି ଏଇଟା କାଟିଦେବା। ଏପଟୁ କାଟିକି ଏପଟୁ କାଟି ମଝିରେ ଗୋଟେ ଚିରା ଲଗେଇଦେବା। ଚାଲନ୍ତୁ, କେମିତି କଟା ହେବ ଆପଣମାନଙ୍କୁ ଜଣେଇଦେବି। କେମିତି କଟା ହେବ ମୁଁ ଦେଖେଇ ଦେଉଛି। ଏପଟେ କାଟି ନେଲେ, ତାପରେ ସେଣ୍ଟର ଧରିକି ଏମିତି କାଟି ନେବେ। ଦେଖନ୍ତୁ, ଏମିତି କାଟି ମଝିରେ ଯେମିତି ଗୋଟେ କଣା ହେବ। ଏଇଭଳି ମୁଁ ଆଗରୁ ଗୋଟେ କାଟିକି ରଖିଛି। ଏମିତି କଲେ ସବୁତକ କାଟି ନେବେ। ଏମିତି ମୁଁ ସବୁ ଗୋଟେ ପରେ ଗୋଟେ କାଟି ନେଲି। ଲକ୍ଷ୍ୟ କରିବେ ଯେମିତି ମଝିଟା ଖୋଲି ହେଉଥିବ। ଆମେ ଲୁଣ ହଳଦୀ ଦେଇକି ପ୍ରେସରରେ ଗୋଟେ ହୁଇସିଲ୍ ମାରିଦେବା। ଟିକେ ଟାଣୁଆ ଥାଏ, ଟିକେ ନରମି ଯିବ। ଦେଖନ୍ତୁ, କଲରା ବି ସିଝି ଯାଇଛି। ଆଉ ମୁଁ ନେଇଛି କିଛି ସୋରିଷ ବଟା, ଜିରା, ସୋରିଷ, ଶୁଖିଲା ଲଙ୍କା ଆଉ ରସୁଣକୁ ଭଲସେ ବାଟି ନେଇଛି। ଆଜିରେ ଲୁଣ ହଳଦୀ ପକେଇଦେବା। ଗୋଟେ ଚାମଚ ନେଇଯାଇଛି ହଳଦୀ, ସ୍ୱାଦ ଅନୁସାରେ ଲୁଣ। ଲଙ୍କା ତ ସେଥିରେ ବଟା ହେଇଥିଲା, ଜିରା ବି ବଟା ହେଇଥିଲା, ଆଉ ତା ଦେହରେ ରସୁଣ ବଟା ହେଇଥିଲା। ସେଥିପାଇଁ ଲଙ୍କା ବି ଲଙ୍କା ଗୁଣ୍ଡ ଆବଶ୍ୟକତା ନାହିଁ। ତାକୁ ଭଲସେ ଆମେ ଗୋଳେଇ ନେବା। ସେ କଲରା ଆମେ ଯେଉଁ କାଟିଥିଲେ, ମଝିରେ ଏମିତି କଣା ରଖିକି ଦେଖନ୍ତୁ, ଗରମ ଅଛି। ଟିକେ ଥଣ୍ଡା ହେଇସାରିଲା ପରେ ଆ ଦେହରେ ଆମେ ମସଲା ଗୁଡ଼ାକୁ ପୁରେଇ ନେବା। ଟିକେ ଆଳୁ ଚକଟିକି ମଧ୍ୟ ଦେଇଥାନ୍ତି, କିନ୍ତୁ ଏଇଟା ଡାଇବେଟିସ୍ ପାଇଁ ବନା ହେଉଥିବାରୁ ଆଳୁ ନ ପକେଇଲେ ଭଲ। ଏମିତି କରି ସବୁତକ ଫିଲ୍ଅପ୍ କରିଦେବା। ଦେଖିପାରୁଥିବେ କେମିତି କରୁଛି। ଦେଖନ୍ତୁ, ଗୋଟେ ଗୋଟେ କରି ସବୁ ମସଲା ଏଠି ଫିଲ୍ଅପ୍ କରିଦେଇଛି କଲରା ଭିତରେ। ଆମେ ଫ୍ରାଇଂ ପ୍ୟାନ୍ ବସେଇବା। ଗ୍ୟାସ୍ ଆସିଲା ପରେ ସେଥିରେ ତେଲ ନେବା। ତେଲ ତାତିଆ ଛାଡ଼ିଦେବା କିଛି ସମୟ ପାଇଁ। ଫ୍ରାଇଂ ପ୍ୟାନ୍ରେ ତେଲ ସବୁଆଡ଼କୁ ଏମିତି ଖେଳେଇ ନେବା। ତେଲ ଟିକେ ତାତି ଆସିଲା ବେଳକୁ ଆମେ ଯେଉଁ ସଜେଇକି ରଖିଛେ କଲରାକୁ ଫିଲ୍ଅପ୍ କରିକି ସୋରିଷ ମସଲା ସହିତ, ତାକୁ ଆମେ ଆ ଭିତରେ ଛାଡ଼ିବା। ଦେଖନ୍ତୁ, ଏ ତେଲ ତାତି ଆସିଲାଣି, ଆସ୍ତେ ଆସ୍ତେ ଫୁଟିବା ଷ୍ଟାର୍ଟ ହେଲାଣି। ଆମେ କଲରା ପକେଇବା। ଦେଖନ୍ତୁ, କଲରା ହେଇ ଆସିଲାଣି। ଆଉ ଟିକେ ଟିକେ ଭଲସେ ଆକୁ ସେକି ନେବା। ତ ସିମ୍ ଆଞ୍ଚରେ କଲେ ହିଁ ଏହାର ଟେଷ୍ଟଟା ଭଲ ଲାଗିବ। 15ରୁ 20 ମିନିଟ୍ ଆକୁ ଭଲସେ ସେକି ନେବ ତେଲ ପକେଇକି। ତା ଅଳ୍ପ ତେଲ ପକେଇକି ସେକିଲେ ବଢ଼ିଆ ଲାଗିବ। ଏଟା ଡାଇବେଟିସ୍ ପାଇଁ ବହୁତ ଭଲ ହୋଇଥାଏ। କଲରା ବର୍ତ୍ତମାନ ହେଇ ଆସିଲାଣି। ଆମେ ଆକୁ ଗୋଟେ ସର୍ଭିଂ ବାଉଲକୁ କାଢ଼ି ନେବା। ଦେଖନ୍ତୁ, କଲରା ଏବେ ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଗରମ ଗରମ ମୁଁ ସର୍ଭ କରିଦେଇଛି। ମସଲା ବି ଭଲସେ ଦେଖନ୍ତୁ, ଏଇଠି ଦେଖାଯାଉଛି ଭଲସେ ଆମର ସିଝି ଯାଇଛି। ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଗୋଟା କଲରା ଭଜା। ଆପଣମାନେ ବି ଏମିତି ବନାନ୍ତୁ ଆଉ ଡାଇବେଟିସ୍ ଥିବା ଲୋକଙ୍କୁ ଖାଇବାକୁ ଦିଅନ୍ତୁ। ତେଲ ମସଲା ବହୁତ ବି ପଡ଼ିନି, ଅଳ୍ପ ମସଲାରେ ପ୍ରସ୍ତୁତ ଆଉ ଦେହ ପାଇଁ ଭଲ ବି ହେଇଥାଏ। ଯେଉଁମାନେ କଲରା ସିଝା ଖାଇବାକୁ ମନା କରୁଛନ୍ତି, ସେମାନଙ୍କ ପାଇଁ କିଛି କ୍ରିସ୍ପି ପାଇଁ, କ୍ରିସ୍ପି ଲାଗିବ ଏବଂ ପାଟିକି ଭଲ ଲାଗିବା ପାଇଁ। Thanks for watching my channel from Sanjita. ଦେଖା ହେବ ଆଉ ଗୋଟେ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣମାନଙ୍କ ଅପେକ୍ଷାରେ ମୁଁ ସଞ୍ଜିତା। ଜୟ ଜଗନ୍ନାଥ।